ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଦେଖିକି ବୁଝି ସାରିଥିବେ ଆଜି ଆମେ କୁଆଡ଼େ ଯାଉଛୁ। ତ ଆଜି ଆମେ ଯାଉଛୁ ଭୁଲଭୁଲିଆ 3 ଦେଖିବା ପାଇଁ। ସ୍କିପ୍ କରିବେନି, ଭୁଲଭୁଲିଆ 3 ଦେଖିବା ବୋଲି 15 ଦିନ ହେଲା ମୁଁ ବାଡ଼େଇ ଛାଟି ହେଉଛି। ଏପଟକୁ କେତେବେଳେ ବାଡ଼େଇ ଛାଟି, ହଁ, ବାଡ଼େଇ ଛାଟି ହେଉଛି। ହେଲେ ଫାଇନାଲି ଆଜି ମୁଁ ବାଡ଼େଇ ଛାଟି ହେବା ବନ୍ଦ କରିମି। ଆଉ ଆଜି ଆମେ ଯାଉଛୁ ଭୁଲଭୁଲିଆ 3 ଦେଖିବା ପାଇଁ। ଆଉ ସେଠି ସମସ୍ତେ ଗାଧେଇକି ରେଡ଼ି ହେବେ। ଆମର ଶୋ ଅଛି 3ଟାରେ, ତ ଆମକୁ 2ଟାରେ ଯାଇକି ପଡ଼ିବାକୁ ପଡ଼ିବ।
2ଟାରେ ଯାଇକି ପଢିବାକୁ ପଡିବ।
ମାନେ 2ଟାରେ ଯାଇକି ହଲ୍ ଆଗରେ ପଡ଼ିବାକୁ ପଡ଼ିବ।
ମାନେ ନମସ୍କାର।
ହଉ, ଆମକୁ ଜଲ୍ଦି ଜଲ୍ଦି ଯିବାର ଅଛି।
ଶୁଣ ଶୁଣ ଶୁଣ, ଗୋଟେ କଥା।
ହଁ।
ତମେ ଏମିତି ବାଡେଇଛ ଟିକେ ବୋଲି।
ଆରେ, ଖୁସିଟା ଭିତରୁ ହୁଏ ନା, ପୁରା ଭିତରୁ।
ମିଛ ଡରିକି ଛାନିଆ ହେଇଯିବ।
ଆଉ ଭୁଲଭୁଲିଆ 1, 2 ଆମେ ଦେଖୁଥିଲୁ ଏଇ କିଛି ଦିନ ତଳେ, ମାନେ ଫୋନରେ। ଚୁଟକି ଡରିକି 3 ଦିନ ଖଣ୍ଡର କାନ୍ଦିଲେ ହେଲା। ଆମେ ଯିବୁ ମଞ୍ଜୁଲିକାଙ୍କୁ ଦେଖିବା ପାଇଁ। ଆଉ ମଞ୍ଜୁଲିକାଙ୍କର ଚୁଟକିଙ୍କର ବହୁତ ଭଲ ସମ୍ପର୍କ। ଆଉ ତାଙ୍କୁ ରାତିରେ ସେ ଡରେଇବାକୁ ଆସନ୍ତି। ଆଉ ଆଜି ଯିବା, ଚାଲନ୍ତୁ ରେଡ଼ି ହେବା ଜଲ୍ଦି ଜଲ୍ଦି, ଲେଟ୍ ହେଲାଣି। ସେପଟେ ଦେଖିପାରୁଥିବେ, ଏପଟେ ଆମର ଚୁଟକି ଉପରେ ଆସିକି ରୁମ୍ ସଜାଡ଼ୁଛନ୍ତି। ଯେହେତୁ କାଲି ଆମର ସେଲିବ୍ରେସନ୍ ହେଲା ମୋର ବାର୍ଥଡେ, ପୁରା ରୁମ୍ ଅବସ୍ଥା ଖରାପ ହେଇଯାଇଥିଲା। ତ ଏଠି ତ ଆମେ ରାତି 12ଟାରେ ଶୋଇଲୁ, ତାପରେ ସକାଳୁ ଉଠିକି ଏଇଟା ସଫା ହେଇଛି। ଆଉ ଲେଟ୍ ବି ହେଇଗଲାଣି, 1 ବାଜିଲାଣି। କେଉଁ ରୋଡ଼ରେ ଏଠୁ ପାଖାପାଖି 40 ମିନିଟ୍ ଉପରେ ଲାଗିବ, ତ ଆମକୁ 2ଟାରୁ ବାହାରିବାକୁ ପଡ଼ିବ। ଆଜି କେତେ ଖୁସି ନା କେତେ ଡର? ଡର ଲାଗୁଛି, ବହୁତ ଡର।
ମୋର ଆକ୍ଚୁଆଲି ଯିବା ପାଇଁ ଇଚ୍ଛା ନଥିଲେ ବି ତମେ ଯେହେତୁ ଜିଦି ବାଧ୍ୟ କରୁଛ କେଇ ଦିନ ହେଲା।
ଫ୍ରେଣ୍ଡସ୍, ତା ସହିତ ଆମେ ବି ଟିକେ ଯିବା, ରୋଡ଼ରେ କେମିତି କ'ଣ କାଳୀ ପୂଜା ହେଇଛି ଟିକେ ଦେଖି ଦେଖି ପଳେଇ ଆସିବା। ବେଶୀ ବେଶୀ ନୁହଁ, ଅଳ୍ପ କିଛି ଦେଖିକି ପଳେଇ ଆସିବା। ତ ବହୁତ ଲେଟ୍ ବି ହେଇଗଲାଣି, ଚାଲନ୍ତୁ ରେଡ଼ି ହେବା। ସୋ ଫ୍ରେଣ୍ଡସ୍, ଏବେ 2ଟା 5 ବାଜିଗଲାଣି ଆଉ ଆମେ ସମସ୍ତେ ଦେଖିପାରୁଥିବେ ରେଡ଼ି ହେଇଗଲେଣି ଛୁଆମାନେ। ତ ଚାଲନ୍ତୁ ଆମେ ଯିବା, ଲେଟ୍ ବହୁତ ହେଇଗଲାଣି। ତମେ ସଦାବେଳେ ଗୋଟେ ଛୁଆ, ଛୁଆ ନୁହଁ କଣ ବଡ଼? ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ଯିବା, ଲେଟ୍ ହେଇଗଲାଣି। ଆଉ ସେପଟେ ମୋ ଫ୍ରେଣ୍ଡ ଜଣେ ଯିବେ। ଆଉ ଚାଲନ୍ତୁ, ଲେଟ୍ କରିବାର ଟୋଟାଲ ନାହିଁ, ମାଡ଼ି ଯିବା, ଫିଲ୍ମ ଆଜି ଦେଖିବା, ଖୁବ୍ ଏନ୍ଜୟ କରିବା। ଆଉ ଆପଣମାନେ ବି ଆମ ସହିତ ଚାଲନ୍ତୁ, ଆପଣମାନେ ବି ଫିଲ୍ମ ଦେଖିବେ। ଚୁଟକିଙ୍କ ମା ସକାଳୁ ଚୁଟକିଙ୍କୁ କଲ୍ କରିଥିଲେ, କହିଲେ ନା ମୁଁ ଥଣ୍ଡା ହେଇଛି, ଗୋଡ଼ ଲଗେଇ ପାରୁନି ତଳେ। ଏବେ ମୁଭି ଦେଖିବା ପାଇଁ। ଇଏ କ'ଣ ସବୁ ମୁଁ ବୁଝିପାରୁନି। ଚାଲ, ଓକେ, ଚାଲ ଯିବା, ଭୁଲଭୁଲିଆ ଦେଖେଇବା ଆଉ ସମସ୍ତେ ପୁରା ଭୁଲଭୁଲିଆ ହେଇଯିବା। ଚାଲନ୍ତୁ, ଆଉ ଲେଟ୍ ବି ହେଇଗଲାଣି, ତ ହେଲମେଟ୍ ଲଗେଇଦେବା ନିଜ ସେଫ୍ଟି ପାଇଁ। ଚାଲ। ସୋ ଫ୍ରେଣ୍ଡସ୍, ଏବେ ଆମେ ସମସ୍ତେ ରେଡ଼ି ଯିବା ପାଇଁ ମୁଭି ଦେଖିବା ପାଇଁ। ଆଉ ଏପଟେ ଦେଖିପାରୁଥିବେ ମାମାଲି, ଚୁଟକି ବାହାରିକି ରେଡ଼ି ହେଇସାରିଲେଣି। ତ ଚାଲନ୍ତୁ ଯିବା, ବହୁତ ଲେଟ୍ ହେଇଗଲାଣି। ମୋତେ ଲାଗୁଛି 15-20 ମିନିଟ୍ ଲେଟ୍ ହେଇଯିବ ପହଞ୍ଚୁ ପହଞ୍ଚୁ। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ହଲ୍ରେ ପହଞ୍ଚିଗଲୁ ଆଉ ଟିକେଟ୍ ବି କାଟି ନେଇଛୁ। ତ ଚାଲନ୍ତୁ ଏବେ ଯିବା। ଆମ ଶୋ ବି ଷ୍ଟାର୍ଟ ହେଇଗଲାଣି, ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନଥିଲା, ଏବେ ହେଲା। ଚାଲ ଆସ ଆସ, ରେଡ଼ି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଆମର ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଖୋଲିବା ଡୋର୍, ମଞ୍ଜୁଲିକା ବାହାରିବ। ଦେଖିପାରୁଥିବେ ଆମେ ଫାଇନାଲି ପହଞ୍ଚିଗଲୁ, ଏପର୍ଯ୍ୟନ୍ତ ବି ଆମ ଶୋ ଷ୍ଟାର୍ଟ ହେଇନି। ତ ଏବେ ୱେଟ୍ କରିବା ଆଉ କେତେବେଳେ ଷ୍ଟାର୍ଟ ହେଉଛି।
दो दिलों की प्रेम कहानी ले आई देखो कहाँ।
ସୋ ଫ୍ରେଣ୍ଡସ୍, ଫାଇନାଲି ଇଣ୍ଟରଭାଲ୍ ଆସିଗଲା। ଆଉ ଏପଟେ ଦେଖିପାରୁଥିବେ ସମସ୍ତେ ପୁରା ଡରିକି ଛାନିଆ, କାହିଁକିନା ଆମର ଭୂତର କବାଟ ଖୋଲିଗଲା। ଫ୍ରେଣ୍ଡସ୍, ଆମେ ଉପରକୁ ଟିକେ ଆସିଥିଲୁ। ଉପରକୁ ଆସିକି ଟିକେ ଥମ୍ସଅପ୍, କୁରକୁରି ନେଇକି ଏବେ ଆମେ ଚାଲିଲୁ। ଆଉ ସେପଟେ ମଞ୍ଜୁଲିକା ତା କବାଟ ଖୋଲି ସାରିଛି, ଆମେ ଯାଇକି ଦେଖିବା। ସେକେଣ୍ଡ କବାଟ ଖୋଲି ସାରିଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଏଠି ମଞ୍ଜୁଲିକାର ବି ଗୋଟେ ଭଉଣୀ ଥିଲା। ତ ଚାଲ, ଏଇଠି ପୁରା ଖତରନାକ ହବ ମୁଭି, ଚାଲନ୍ତୁ ଯିବା ଦେଖିବା। ଫ୍ରେଣ୍ଡସ୍, ଏପଟେ ଆମର କୁରକୁରି, ଥମ୍ସଅପ୍ ଆସିଗଲା। ଏପଟେ ଏମାନେ ଏଠି ଅଛନ୍ତି। ଆସ ଆସ ଆସ, ମଞ୍ଜୁଲିକା କବାଟ ଖୋଲିଗଲା, ଆସ। ଫ୍ରେଣ୍ଡସ୍, ଏପଟେ ଆମ ହାତରେ କୁରକୁରି, ମକା। ଏପଟେ ମୁଭି ଆମର ଷ୍ଟାର୍ଟ ହେଇଛି।
ପ୍ରାକୃତିକ ଉପାଦାନ ଆଉ ଗ୍ଲିସରିନ୍ ଯୁକ୍ତ ଆଲାଇଭ୍ ସାବୁନରେ ଗାଧୋଇବେ, ତେବେ ଆପଣଙ୍କ ସୁନ୍ଦରତାର ପ୍ରଭାବ ଅନ୍ୟମାନଙ୍କ
ଫ୍ରେଣ୍ଡସ୍, ଏବେ ଆମର ମୁଭି ଷ୍ଟାର୍ଟ ହେଇଯାଇଛି ଏପଟେ। ତ ଚାଲ ଏନ୍ଜୟ।
ଫ୍ରେଣ୍ଡସ୍, ଫାଇନାଲି ଆମ ମୁଭି କମ୍ପ୍ଲିଟ୍ ହେଇଗଲା, ତ ଏବେ ବାହାରକୁ ଯିବା। ଫ୍ରେଣ୍ଡସ୍, ଏପଟେ ଦେଖିବା ରାତି ହେଇଗଲାଣି। ଦିନରେ ଆସୁ ଆସୁ ରାତି, ଦିନରେ ଆସିଥିଲୁ, ଆଜି ରାତିରେ ଯାଉଛୁ। ସୋ ଫ୍ରେଣ୍ଡସ୍, ମୁଭି କମ୍ପ୍ଲିଟ୍, ଏବେ ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମୁଭି ଦେଖିକି ପଳେଇ ଆସିଲି।
ମଞ୍ଜୁଲିକା।
ମଞ୍ଜୁଲିକା, ମଞ୍ଜୁଲିକା। ମୁଭିଟା ପୁରା ଫୁଲ୍ ଜବରଦସ୍ତ ଲାଗିଲା। ଆଉ ବର୍ତ୍ତମାନ ଆମେ ଯିବୁ ଟିକେ ଜିଓ ମାର୍ଟ, ମୋର କିଛି ସପିଂ କରିବାର ଅଛି। ଆଉ ସମସ୍ତେ ଗୋଟେ ଗୋଟେ ସପିଂ କରିକି 1000 ଟଙ୍କା କମ୍ପ୍ଲିଟ୍ କରିଦେବୁ, ଦେଇ ଗୋଟେ ଗିଫ୍ଟ ଭାଉଚର ନେଇକି ପଳେଇ ଆସିବୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଦେଖାଉଛି ଆପଣମାନଙ୍କୁ ଯାଜପୁର ରୋଡରେ କେମିତି କାଳୀ ପୂଜା ପାଇଁ ସଜାସଜି ହେଇଛି। ୱାଓ, ଜବରଦସ୍ତ ଲାଗୁଛି ନା? ପୁରା ବଢିଆ।
କିନ୍ତୁ ଏଠି
ମଞ୍ଜୁଲିକା ବାହାର କରିଦେବେ। ରିଲାଏନ୍ସକୁ ଚାଲ ତାହେଲେ।
ସୋ ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚି ଗଲୁ ରିଲାଏନ୍ସରେ। ଆଉ ଏଠି ଆମର କିଣାକିଣି କ'ଣ ଚାଲିଛି, କ'ଣ ହବ? ଫ୍ରେଣ୍ଡସ୍, ସେମାନେ ସେପଟେ କ'ଣ କିଣୁଛନ୍ତି, ଏପଟେ ଆମେ ବୁଲୁଛୁ, ଏଠି ଦେଖୁଛୁ। ଆମେ ତ କିଛି କିଣିବାର ନାହିଁ, ନା ଆଳୁ ନା ସାରୁ, ବାଇଗଣ, ପୋଟଳ, ଭେଣ୍ଡି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ଚକୋଲେଟ୍। ମତେ ଏଗୁରା କିଛି ଦେଖାଯାଉନି, ମତେ ଦେଖାଯାଉଛି ମଞ୍ଜୁଲିକା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଉପର ଫ୍ଲୋରକୁ ଯିବା, ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଫାର୍ଷ୍ଟ ଫ୍ଲୋରକୁ।
ଆଇଲା ମଞ୍ଜୁଲିକା।
ତମେ କ'ଣ ଆଣିଲ? ଏଗୁରା କ'ଣ?
ଚିଜ୍ ବଟର।
ଓହୋ, ଏଇଠି ରୋଷେଇ ଫୋଷେଇ ହବ।
ଗୋଟେ ତାଲୁକା ଆସିବି ଚାଲିକି ନ ଆସିକି ଲିଫ୍ଟରେ।
ମଞ୍ଜୁଲିକା। ଏ କ'ଣ ମନ ଇଚ୍ଛା କିଣି ଯାଉଛ? କ'ଣ ପଇସା କାଇଁ? ସ୍ୱାମୀ ପାଖରେ ପଇସା କାଇଁ?
ମୁଁ କହିଲି ତମ
ଏଇ ଯୋଉ ଏଇଟା ମୁଦିଟା ବିକା ହବ ଏଇଠି।
ଇଏ ଭାଇ।
ଫୋନ ପେ କରିବା, ଦେଖିବା ଆଗେ ଚାଲ।
ମୁଁ ତମ ନନାକୁ କହିଲି, ମୁଁ କହିଲି ମତେ ଯଦି ନ ଆଣିଦବ ମୁଁ ଏଠି ଛିଣ୍ଡି ଖାଇଦେମି।
ଇଏ ବଡ଼ ଅଡୁଆ। କ'ଣ କିଣି ଚାଲିଛ କ'ଣ ମନେ ମନେ? ହଁ, ଗୋଟେ ଗୋଟେ। ମୁଁ ଭାବିଥିଲି ଆଇଛି ମୁଁ ଦେଖିକି ପଳେଇବି, ଦେଖିଲା ବେଳକୁ କିଣା କିଣି ଚାଲିଛି।
150 ଟଙ୍କା।
ସୋ ଫ୍ରେଣ୍ଡ, ସେମାନେ ତ ସେଠି ସପିଂ କରୁଛନ୍ତି, ତ ଏବେ ଆମେ ଗଲୁ ଟିକେ ଆଣିବା ପାଇଁ ଠେଲା ଗାଡ଼ି। ଭାଇ, ସୋ ଫ୍ରେଣ୍ଡ, ଚାଲନ୍ତୁ ତଳକୁ ଯିବା ଆଉ ଠେଲା ଗାଡ଼ି ନେଇକି ଆସିବା, ଆଉ ଠେଲା ଗାଡ଼ିରେ ସବୁ ସାମାନ ଭରିକି ଘରକୁ ନେଇକି ପଳେଇବା।
ଠିକ ଅଛି।
ଚାଲ, ଏବେ ଆମେ ତଳକୁ ଖସିବା। ଏଇଟା ଅଟକି ଟ୍ରାଏ କରୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଆମର ଠେଲା ଗାଡ଼ି ରେଡ଼ି, ସେଟା ତାଙ୍କର। ସୋ ଫ୍ରେଣ୍ଡସ୍, ଏପଟେ ଆମର ମାରୁଛି ଆମର ଠେଲା ଗାଡ଼ି ରେଡ଼ି, ଆଉ ଠେଲା ଗାଡ଼ିରେ ଆମେ ସେଠି ଉପରେ ୱେଟ୍ କରିଛନ୍ତି। ଆମେ ଠେଲା ଗାଡ଼ି ନେଇକି ରେଡ଼ି ହେଇଗନୁ। ଏଥିରେ ମଣିଷ ବି ଯାଇପାରିବେ ନୁ?
ବସନୁ, ଦେଖିବା ଯାଇ ନା।
ଏଇ ମଝିରେ ଠିକ୍। ସୋ ଫ୍ରେଣ୍ଡସ୍, ଆମର ଏବେ ଖୋଲିଯିବ, ସିମ୍ ସିମ୍ ଖୋଲିଗଲା। ତ ଏବେ ଆମେ ଚାଲିଲୁ ଠେଲା ଗାଡ଼ି ନେଇ, ଠେଲା ଜିନିଷ। ଚଲ।
ରହୁନ, ଟିକେ ବନ୍ଦ କର। ଖାଲି ସୋ ଫ୍ରେଣ୍ଡ ସୋ।
ଏବେ ଆମ ଠେଲା ଗାଡ଼ିରେ ଠେଲା ଜିନିଷ ରେଡ଼ି।
ଜିନିଷ ଏଇଠି ଅଛି।
ଗାଇସ୍, କେମିତି ଦେଖିବା।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପର୍ଯ୍ୟନ୍ତ କିଣାକିଣି ଚାଲିଛି, ଅଧଘଣ୍ଟା ବିତିଗଲାଣି। ଦେଖନ୍ତୁ ଜିନିଷ କେତେ।
ପାପଡ଼ ଆମେ ନେଇଯିବା।
ଏ ଗୁପଚୁପ ମିଳିବ କି ପଚାରିଲ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆମର ଠେଲା ଗାଡ଼ିରେ ପୁରା ଲୋଡ୍ ହେଇଗଲା ଫୁଲ୍, ଆଉ ଏପଟେ ମନ ଇଚ୍ଛା ସବୁ କିଣିଗଲା, ହେଲେ ପଇସା ନାହିଁ। ଏବେ ବିଲ୍ କେମିତି ଭରିବି ଟେନସନ୍। ମୁଁ ଭାବୁଛି ମୁଦିଟା ଦେମି ନା ଫୋନ୍ଟା ଦେମି, ମୁଁ ଭାବିଲି। ହଉ ଚାଲ।
ଏଇଟା ମୋ ପଇସା, ବେଶୀ କଥାବାର୍ତ୍ତା କରିବନି।
ସୋ ଫ୍ରେଣ୍ଡସ୍, ଏପଟେ ଆମେ ପଳେଇ ଆସିଲୁ ବିଲ୍ କରିବା ପାଇଁ, ଆଉ ଏତେ ଜିନିଷ ଦେଖିକି ମୋ ପ୍ୟାକେଟ୍ ଆପେ ଆପେ ଖାଲି ହେଇଗଲାଣି। 5000 ଖଣ୍ଡ ହବ। ସୋ ଫ୍ରେଣ୍ଡସ୍, ଆମ ବିଲ୍ ଦେଖିକି ମୋ ମୁଣ୍ଡ ଖରାପ ହେଇଗଲା। ଘରକୁ ଯାଇକି ଆପଣମାନଙ୍କୁ କହିମି କେତେ ଟଙ୍କା ବିଲ୍ ହେଲା। ଠେଲା ଗାଡ଼ି ଟ୍ରାନ୍ସଫର ହେଲା ବେଗ, ତାପରେ ବେଗ ଟ୍ରାନ୍ସଫର ହବ।
ଆମ ସପିଂ ସରିକି ଏବେ ଆମେ ଘରକୁ ବାହାରିମୁ। ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ଆମେ ଯିବା, ବହୁତ ଲେଟ୍ ହେଇଗଲାଣି।
ମଞ୍ଜୁଲିକା यहाँ पर था, ମଞ୍ଜୁଲିକା। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଆମେ ସପିଂ ପାଇଁ ଯାଇଥିଲୁ ରିଲାଏନ୍ସ ମାର୍ଟ। ତାପରେ ସେଇଠୁ ଫେରି ଆସିକି ଆମର ପ୍ଲାନିଂ ହେଲା କି ଆମେ ଟିକେ ଯିବୁ ଯାଜପୁର, କାହିଁକିନା କାଳୀପୂଜା ଯେହେତୁ ଆଜି ସବୁ ଲାଷ୍ଟ ହେବାକୁ ଯାଉଛି, ତ ସେଥିପାଇଁ ଆମେ ଆଜି ଟିକେ ମାର୍କେଟ ବୁଲିକି, ମାନେ ଯାଜପୁର ମେଳା ଯେଉଁ କାଳୀପୂଜା ମେଳା ବୁଲିକି ପଳେଇବୁ ଘରକୁ। ତ ଏବେ ଆମେ ଯାଉଛୁ ଯାଜପୁର ଟାଉନ୍। ଡାଇରେକ୍ଟ ଆଉ ଘରକୁ ଗଲୁନି, ଏଇଠୁ ଡାଇରେକ୍ଟ ଟାଉନ୍ ପଳେଇ ଆସିଲୁ। ହଁ, ମାନେ ଟାଉନରେ ହିଁ ଅଛି। ଏଇଟା କୋଉ ଜାଗା? ଚିଲଡ୍ରେନ୍ ପାର୍କ ପାଖରେ ଆମେ ବର୍ତ୍ତମାନ ଯାଉଛୁ। ମୁଁ ବର୍ଷା ହେଲାନି ଆସିଲିଣି, କିନ୍ତୁ ଆଜିକା କୋଉ ଜାଗା କୋଉଠି ମୁଁ କିଛି ବୁଝିପାରୁନି, ଜାଣିପାରୁନି।
ସୋ ଫ୍ରେଣ୍ଡସ୍, ଆମେ ଆସିକି ଯାଜପୁର ଟାଉନରେ ପହଞ୍ଚି ଯାଇଛୁ। ଆଉ ଏଠି ପହଞ୍ଚିକି ଏଠି ସାନୁଙ୍କ ମାମୁଁ ଘରେ ରଖିଦେଲୁ ସବୁକିଛି ଯାହା ବି ଆଣିଥିଲୁ ଆମେ। ତ ଏବେ ଆମେ ଯିବା ବୁଲିବା ପାଇଁ ଯାଜପୁରର ଟାଉନର ଫେମସ୍ ଗରୁଡ଼ କାଳୀ, ଯେଉଁଠିକି ଆପଣମାନେ ନ୍ୟୁଜ୍ରେ ଦେଖିଥିବେ କି 1.5 କୁଇଣ୍ଟାଲ ରୂପାର ଗହଣା ନାଇଛନ୍ତି। ତ ମୁଁ ଯାଏ ଲାଇଭ୍ରେ ଆପଣଙ୍କୁ ଦେଖେଇବି 1.5 କୁଇଣ୍ଟାଲ ଗହଣା ନାଇଛନ୍ତି କାଳୀ, ଆଉ କେତେ ସୁନ୍ଦର ଲାଗୁଥିବ। ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଉ ମଣ୍ଡପଟା କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ହଁ, ମଞ୍ଜୁଲିକା, ଏଠି ମଞ୍ଜୁଲିକାର ଭାଇ, ମଞ୍ଜୁଲିକାର ଭାଇ, ଏଠି ମଞ୍ଜୁଲିକାର ଭାଇ ଅଛି।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା ଆଉ ଦେଖିବା ଭିତରେ ନଜାରା କେମିତି ଅଛି। ଭିତରକୁ ଏଣ୍ଟ୍ରି କଲେ ଆଉ ଦେଖୁଛି ମୁଁ ଭିତରେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି, କେତେ ଲୋକ ରେ ବାବା। ଏଟା ଗୋଟେ ନୂଆ ଦୁନିଆ, ହଁ। ପୁରା ଗ୍ରୀନ୍ ଗ୍ରୀନ୍। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ କେତେ ଅଳଙ୍କାର ପିନ୍ଧିଛନ୍ତି ଆମର କାଳୀମା, ଆଉ କେତେ ସୁନ୍ଦର ଲାଗୁଛନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଆମର ସବସ୍କ୍ରାଇବର ଦେଖା ହେଇଯାଇଥିଲେ ଆଉ ଦେଖିକି ବହୁତ ଖୁସି ବି ହେଲେ ଆଉ ଆମ ସହିତ ଫଟୋ ଉଠାଉଥିଲେ ଆଉ ଆମକୁ ବି ବହୁତ ଖୁସି ଲାଗିଲା ତାଙ୍କ ସହିତ ଦେଖା ହେଇକି। ଆଉ ସେମାନେ ବି ବହୁତ ଭଲ ଥିଲେ। ତ ଆମେ ଫଟୋ ଆମ ସହିତ ଯେବେ ବି ଯେଉଁଠି ସବସ୍କ୍ରାଇବର ଭାଇ ଭଉଣୀମାନେ ଦେଖା ହୁଅନ୍ତି, ଖାସ କରିକି ଚୁଟକିଙ୍କୁ, ମୋତେ ବହୁତ ଖୁସି ଲାଗେ। ଆପଣମାନଙ୍କ ଭଲ ପାଇବା ଏମିତି ଆମ ସହିତ ଥାଉ। ଫ୍ରେଣ୍ଡସ୍, ଭିଡ଼ କେତେ ଆପଣମାନେ ତ ଦେଖିପାରୁଥିବେ। ଆଉ ଯେହେତୁ ଏଠି ଆସିଛନ୍ତି ବାବୁସାନ, ସବ୍ୟସାଚୀ, ଅର୍ଚିତା, ଏଇଠି ଏଇ ପେଣ୍ଡାଲକୁ ଆସିଛନ୍ତି, ତ ଭିଡ଼ ତ ଜାଣିପାରୁଥିବେ କେତେ ହେଇଛି। ଆଉ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଆମେ ଭିଡ଼ ଭିତରୁ ବହୁତ କଷ୍ଟରେ ବାହାରିଲୁ। ଭିଡ଼ ଭିତରୁ ବାହାରିଲା ପରେ ଏଠି ପ୍ରଥମ ଆମର ଖିଆ ହେଲା ମକା। ତ ଏପଟେ ଆମର ମକା ଆସିବ, ତାପରେ ଖାଇବା ଆଉ ନା କ'ଣ?
ସନ୍ତୋଷକୁ ଦେଖିନି।
ଫ୍ରେଣ୍ଡସ୍, ଏପଟେ ଆସିଗଲା ଆମ ସମସ୍ତଙ୍କର ମକା। ଏପଟେ ଚାଲିଛି ମକା ଖିଆ ଖି। ତ ଜଲ୍ଦି ଜଲ୍ଦି ଖାଇଦେବା, ଏ ଭିଡ଼ରେ ମୁଣ୍ଡ ଦିମାଗ ପୁରା ସଟକି ଗଲାଣି, ତ ଖାଇଦେଲେ ଟିକେ ଶାନ୍ତି।
ରାଜା।
ଠିଆ ହେଇକି।